ଜଗତପୁର ସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଅନ୍ତର୍ଭୁକ୍ତୀକରଣ ଓ ଶିକ୍ଷା ଶୀର୍ଷକ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ରରେ ଆଲାହାବାଦ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ପ୍ରଭାତ କୁମାର ସାହୁ ଯୋଗଦେଇ ସାମାଜିକ ସମସ୍ୟା, ଶିକ୍ଷା ଓ ସମାଜ ଗଠନ ଦିଗରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ପାଠଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜନ କୁମାର ସାହୁ ଅଧ୍ୟକ୍ଷତା କରି ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣଙ୍କର ସାମାଜିକ ସେବା ଓ ଶିକ୍ଷା କ୍ଷେତ୍ରରେ ଥିବା ଗଠନମୂଳକ କାର୍ଯ୍ୟଗୁଡ଼ିକର ସ୍ମୃତିଚାରଣ କରିଥିଲେ। ଶିକ୍ଷା ବିଭାଗର ମୁଖ୍ୟ ଅଧ୍ୟାପିକା ପୁଷ୍ପମଞ୍ଜରୀ ଦାସ ପାଠ୍ୟଚକ୍ରକୁ ସଂଯୋଜିତ କରିଥିଲେ। ଇତିହାସ ବିଭାଗର ଅଧ୍ୟାପକ ପ୍ରକାଶ କୁମାର ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜନୀତି ବିଭାଗର ପ୍ରାଧ୍ୟାପକ ସୁଭାଷ ଚନ୍ଦ୍ର ଦ୍ୱିବେଦୀ, ଡକ୍ଟର ପ୍ରବୀଣା ସାହୁ, ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଗୌତମ ପଟ୍ଟନାୟକ, ଅଧ୍ୟାପକ ଶାରଦା ପ୍ରସାଦ ମହାନ୍ତି, ଅଧ୍ୟାପିକା କୁକୁମ କୃଷ୍ଣା ସାହୁ, ଅଧ୍ୟାପିକା ସୁବାସିନୀ ସ୍ୱାଇଁ, ଅଧ୍ୟାପିକା ସ୍ମୃତିପ୍ରଭା ସାମଲ, ଅଧ୍ୟାପିକା ସଂଘମିତ୍ରା ସାହୁ ଓ ପ୍ରୀତି ମଞ୍ଜରୀ ଛାଟୋଇ ଯୋଗ ଦେଇଥିଲେ। ଶେଷରେ ଅଧ୍ୟାପିକା ପୁଷ୍ପମଞ୍ଜରୀ ଦାସ ଧନ୍ୟବାଦ ଦେଇଥିଲେ ଏବଂ ସମସ୍ତ କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କଟକ ଜିଲ୍ଲା ଜଗତପୁରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।